ହୋଲିରେ ଘଟିଲା ଅଘଟଣ। ଇଲେକ୍ଟ୍ରିକ୍ ଖୁଣ୍ଟରେ ଧକ୍କା ହୋଇ ଦୁଇ ଯୁବକଙ୍କ ଚାଲିଯାଇଛି ଜୀବନ। ହୋଲି ଖେଳିସାରି ଫେରିବା ବେଳେ ଭାରସାମ୍ୟ ହରାଇ ପିଟିଲେ ବାଇକ୍। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ଅଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସୀତାରାମ ଛକଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଦୁଇ ଜଣ ଯୁବକଙ୍କର ଅକାଳ ବିୟୋଗ ଘଟିଛି। ଏବେ ଯୁବପିଢ଼ି ପ୍ରାୟ ହୋଲିରେ ମତୁଆଲା ହୋଇ ନିଶାସକ୍ତ ଅବସ୍ଥାରେ ପ୍ରାୟ ଗତ କିଛି ବର୍ଷ ହେବ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ଯେଉଁଥିରେ ଅକାଳରେ ଜୀବନ ଚାଲିଯାଉଛି। ପୂର୍ବ ବର୍ଷ ହୋଲିରେ ବି ଏଇଭଳି ଘଟଣା ଘଟି ଦୁଇ ଜଣ ପ୍ରାଣ ହରାଇଥିଲେ। ତେବେ ଚଳିତ ବର୍ଷ ମଧ୍ୟ ଦୁର୍ଘଟଣାରେ ଦୁଇ ଜଣଙ୍କ ପ୍ରାଣ ଯାଇଛି। ତେବେ ଏହି ଦୁର୍ଘଟଣାଟି ନରସିଂହପୁର କମଳାଡିହ ମୁଖ୍ୟ ରାସ୍ତାର ସୀତାରାମପୁର ଛକ ନିକଟରେ ଘଟିଛି। ଭାରସାମ୍ୟ ହରାଇ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ତେବେ ଜଣେ ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ହେଲେ ସର୍ଦ୍ଦାପୁର ପଞ୍ଚାୟତର କୃଷ୍ଣପ୍ରସାଦ ଗ୍ରାମର ଅଭିମନ୍ୟୁ ଅମାନ୍ତ ଓ ଜଗନ୍ନାଥ ପ୍ରସାଦର ଆଶିଷ ବେହେରା। ତେବେ ଆହତ ଜଣକ ହେଉଛନ୍ତି ବିକାଶ ବେହେରା।
ବର୍ତ୍ତମାନ ଆମେ ତିନିଟା ପେସେଣ୍ଟ ରିସିଭ୍ କଲୁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ। ସେଥିରୁ ଦୁଇଟା ଅନସ୍ପଟ୍ ଡେଥ୍ ହେଇଛି, ଯେଉଁଟା ଆମେ ଏବେ ଡିକ୍ଲେୟାର କଲୁ ପେସେଣ୍ଟ ରିସିଭ୍ କରିବା ପରେ। ଆଉ ଗୋଟେ ପେସେଣ୍ଟ ଆହତ ହେଇଛନ୍ତି, ଯାହାଙ୍କୁ ଟ୍ରିଟମେଣ୍ଟ ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ଜଣଙ୍କର ନାଁ ହେଉଛି ଅଭିମନ୍ୟୁ ଅମାନ୍ତ, 18 ବର୍ଷ। ଆଉ ଜଣଙ୍କ ନାଁ ହେଉଛି ଆଶିଷ ବେହେରା, ସେ ବି 18 ବର୍ଷ ପାଖାପାଖି।
ସାର୍, କ'ଣ ଜଣାପଡ଼ୁଛି?
ଜଣାପଡ଼ୁଛି ଯେ ବହୁତ ମାନେ ଅନସ୍ପଟ୍ ହିଁ ଡେଥ୍ ହେଇଛି। ବହୁତ ସିଭିୟର୍ ବ୍ଲିଡ଼ିଂ ହେଇଛି, ହେଡ଼୍ ଇଞ୍ଜୁରି ବହୁତ ଜୋରେ ହେଇଛି, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଡେଥ୍ ହେଇଛି। ଆଉ ଆଲକୋହଲ ହିଷ୍ଟ୍ରି ଭଳିଆ ସେମିତି କିଛି ଜଣା ପଡ଼ିନି। ସେଇଟା ପୋଷ୍ଟମର୍ଟମ୍ ପାଇଁ ଆମେ ବଡ଼ି ହ୍ୟାଣ୍ଡ ଓଭର୍ କରିବୁ ଥାନାକୁ, ତାପରେ ଜଣାପଡ଼ିବ କାରଣଟା କ'ଣ।
ବାଇକ୍ ଯୋଗେ ତିନି ଜଣ ସର୍ଦ୍ଦାପୁରରୁ ନରସିଂହପୁର ଆସୁଥିବା ବେଳେ ସୀତାରାମପୁର ନିକଟରେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ପୋଲରେ ଧକ୍କା ହୋଇଥିଲେ। ସେପଟେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୂଚନା ଦେଇଛନ୍ତି ଯେ ଦୁର୍ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଆହତ ଅଛନ୍ତି। ତେବେ ପୋଲିସକୁ ମୃତଦେହ ହସ୍ତାନ୍ତର କରାଯାଇଛି। ବିଚ୍ଛେଦ ରିପୋର୍ଟ ଆସିବା ପରେ ତଥ୍ୟ ମିଳିବ ବୋଲି ଡାକ୍ତର କହିଛନ୍ତି। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।